ଆସନ୍ତୁ ଶୁଣିବା ପରଶୁରାମ ବେହେରାଙ୍କର ଆଉ ଏକ ନୂଆ ଗଳ୍ପ, କାନ୍ଥ ଘଣ୍ଟା। କଥନ ପ୍ରଦୀପ ମଲ୍ଲିକ। ବଡ଼ି ଭୋରୁ କୁକୁଡ଼ା ଡାକିଲା, କୁକୁଡ଼ୁ କକ୍ କକ୍। ରାତି ପାହିଲାଣି, ଲକି ଉଠ ଉଠ। କାନ୍ଥ ଘଣ୍ଟା ବି ଢଙ୍ଗ ଢଙ୍ଗ କରି ଡାକିଲା, ଉଠ ଲକି, ସକାଳ ହେଲାଣି, ଏବେ ବିଛଣା ଛାଡ଼। ସ୍କୁଲରେ ଗୁରୁଜୀ କହୁଥିଲେ ପରା, ସକାଳୁ ଉଠି କାମ କରିଗଲେ ସିନା ଜୀବନରେ ଉନ୍ନତି କରିବୁ। ଅଳସୁଆପଣ ଜମା ଭଲ ନୁହେଁ। ଲକି ସବୁ ଶୁଣିଲା, ହେଲେ ଚାଦରଟାକୁ ଆଉ ଟିକେ ମୁହଁ ଉପରକୁ ଉଠେଇ ନେଇ କହିଲା, ରହ, ଚୁପ୍ କର, ମୁଁ ଆଉ ଟିକେ ଶୋଇପଡ଼େ। ଲକି ଭଲ ପାଠ ପଢ଼େ, ସ୍କୁଲର ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ହୁଏ। ସେଇଥିପାଇଁ ଗୁରୁଜୀ ଓ ବାପା ବୋଉ ବି ତା ଉପରେ ଭାରି ଖୁସି। ସକାଳୁ ଉଠି ବାପା ବାହାରି ଯାଆନ୍ତି ଅଫିସ କାମରେ, ବୋଉ ବି ଘର କାମରେ ବ୍ୟସ୍ତ। ଲକି ସକାଳୁ ନ ଉଠି ଡେରିରେ ଉଠିଲେ ବି କାହାରି ଆପତ୍ତି ନଥାଏ। ପାଠ ତ ଭଲ ପଢ଼ୁଛି, ସକାଳେ ଟିକେ ଅଧିକ ସମୟ ବିଶ୍ରାମ ନେଲେ ଭଲ, ଏମିତି ଚିନ୍ତା କରି ମା ବି ତାକୁ ଉଠେଇବାକୁ ଚେଷ୍ଟା କରନ୍ତିନି। ଜାନୁଆରୀ ମାସର ଶେଷ ଶୀତ ସକାଳ କ୍ରମେ ସୂର୍ଯ୍ୟାଲୋକରେ ଝଲମଲ ହୋଇ ଉଠୁଥାଏ। କାନ୍ଥ ଘଣ୍ଟା ପୁଣି ଥରେ ଡାକିଲା ଲକିକୁ, 7ଟା ବାଜିଲା, ଏବେ ଉଠ। ଲକି ସେତେବେଳକୁ ଶୋଇପଡ଼ିଥାଏ ନିଘୋଡ଼ ନିଦରେ। କାନ୍ଥ ଘଣ୍ଟା ଏଥର ଆହୁରି ଜୋରରେ ପାଟି କରି ଉଠିଲା, ଢଙ୍ଗ ଢଙ୍ଗ। ଲକି, ଏତେ ଅଳସୁଆ ହେଲେ କେମିତି ଚଳିବ? ଶୀଘ୍ର ଉଠ, ନିଜ କାମ ସାରି ପୁଣି ସ୍କୁଲକୁ ଯିବୁ ଯେ। ଏଥର ଘଣ୍ଟା ଆୱାଜ ଲକି କାନରେ ବାଜୁ ବା ନ ବାଜୁ, ଲକି ବୋଉ ସମୟ ଜାଣି ଧାଇଁ ଆସିଲେ। ଆରେ, ଏତେବେଳେ ଯାଏ ପିଲାଟା ଶୋଇ ରହିଛି, ଶୀତଦିନିଆ ସକାଳ ଚାହୁଁ ଚାହୁଁ ଗଡ଼ି ଯାଉଛି। ସେ ପୁଣି ଉଠି ଦାନ୍ତ ଘଷି ଗାଧୋଇ ଖାଇ ସ୍କୁଲକୁ ଯିବ କେତେବେଳେ? ଏଡ଼େ ଅଳସୁଆ ହୋଇଗଲାଣି ସେ। ବୋଉ ସିଧା ଯାଇ ଲକିର ଚାଦର ବାହାର କରିଦେଲେ, ଟାଣି ଉଠେଇ ଦେଲେ ତାକୁ। ପାଟି କରି ଉଠିଲେ, ଦିନ ଆସି 8ଟା ବାଜିଲାଣି, ବିଛଣା ଛାଡ଼ିବାକୁ ନାହୁଁ। ଘଣ୍ଟା ଢଙ୍ଗ ଢଙ୍ଗ କରି କାନଫଟା ଡାକରା ଛାଡ଼ୁଛି, ତଥାପି ତୋ ନିଦ ଭାଙ୍ଗିବାକୁ ନାହିଁ। ଏମିତି ଅଳସୁଆ ହେଲେ ଜୀବନରେ କରିବୁ କ'ଣ? ଯା, ନିତ୍ୟକର୍ମ ସାରି ସ୍କୁଲକୁ ବାହାରି ପଡ଼। ଆଖି ମଳି ନିଦରୁ ଉଠିଲା ଲକି। ମାଙ୍କଠାରୁ ଗାଳି ଖାଇ ତା ମନରେ ଯେତିକି ଦୁଃଖ ହେଉନଥିଲା, ତାଠାରୁ ଅଧିକ ରାଗ ଭଉଁରୀ ଖେଳୁଥିଲା ତା ମନରେ ସେଇ କାନ୍ଥ ଘଣ୍ଟା ଉପରେ। ସେଇ ବଦମାସ ଘଣ୍ଟାଟା ଚିଲଉଥିଲା ବୋଲି ସିନା ମା ଶୁଣି ପକାଇ ତା ଉପରେ ସବୁ ଗାଳି ଅଜାଡ଼ି ପକେଇଲେ। ହଉ ରହ, ତୋ ମଜା ବୁଝି ଦେଉଛି। ଏମିତି ପାନେ ଦେବି ଯେ ତୋ ପାଟି ଚୁପ୍ ହେଇଯିବ ସବୁଦିନ ପାଇଁ। ସେଦିନ ଲକି ତରବର ହୋଇ ସବୁ କାମ ସାରି ସ୍କୁଲକୁ ବାହାରିଗଲା। ପାଠପଢ଼ା ପରେ ଗୁରୁଜୀ ଜଣାଇଦେଲେ, ଆସନ୍ତାକାଲି ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ। ଏହି ଉପଲକ୍ଷେ ସ୍କୁଲରେ ବ୍ଲକ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଗୁରୁଜୀ ଜାଣନ୍ତି ତାଙ୍କ ସ୍କୁଲରେ ଲକି ହିଁ କେବଳ ଏହି ପ୍ରତିଯୋଗିତାରେ ପ୍ରଥମ ହୁଏ, ଆଉ ଦ୍ୱିତୀୟ ହୁଏ ଲକିର ସାଙ୍ଗ ମୁନି। ଏଣୁ ସେ ଲକି ଓ ମୁନିକୁ ସାଧାରଣତନ୍ତ୍ର ଦିବସ ଉପରେ ଗୋଟିଏ ଗୋଟିଏ ନୋଟ ଲେଖି ଅଭ୍ୟାସ କରିବାକୁ ଦେଲେ। କହିଲେ, ଏଇତକ ଭଲ ଭାବରେ ମୁଖସ୍ଥ କରି ସକାଳ 6ଟାରେ ପ୍ରତିଯୋଗିତାରେ ଭାଗ ନେବ। ତୁମେ ଦୁହେଁ ପ୍ରଥମ ଓ ଦ୍ୱିତୀୟ ହେଲେ ବଢ଼ିଆ ପୁରସ୍କାର ମିଳିବ, ଆମ ସ୍କୁଲର ସୁନାମ ହେବ। ଲକି ଖୁସି ହୋଇ ଘରକୁ ଫେରିଲା। ସେଦିନ ସେ ଲାଗି ପଡ଼ିଲା ନୋଟ ଘୋଷିବାରେ। ତାର ବି ସ୍ମରଣ ଶକ୍ତି ବହୁତ ଭଲ। ଅଳ୍ପ ସମୟ ଭିତରେ ତାର ସବୁ ମନେ ରହିଗଲେ ବି ସେ ଅନିଦ୍ରା ରହି ଭଲ ଭାବରେ ଅଭ୍ୟାସ କରିନେଲା। ତାର ପୂର୍ଣ୍ଣ ବିଶ୍ୱାସ, ସେ ନିଶ୍ଚୟ ପ୍ରତିଯୋଗିତାରେ ପ୍ରଥମ ହେବ। ରାତି ଅଧିକ ହେବାରୁ ସେ ଶୋଇପଡ଼ିଲା। ସକାଳ ହେଲା, କୁକୁଡ଼ା ଡାକିଲା, ବୋଉ ଉଠି ବାସି ପାଇଟିରେ ଲାଗିଗଲେଣି। କ୍ରମେ 7ଟା ବାଜିଲାଣି, ଅଥଚ ଲକି ଉଠିବାକୁ ନାହିଁ। ବୋଉ ଚିନ୍ତା କଲେ, ପିଲାଟା ରାତି ଅନିଦ୍ରା ହେଇ ପଢ଼ୁଥିଲା, ଶୋଇଥାଉ, ଆଉ ଅଧଘଣ୍ଟାଏ ଶୋଇପଡ଼ିଲେ ତାର ନିଦ ମଜୁରା ହୋଇଯିବ, ତେବେ ଯାଇ ଉଠେଇଦେବି। ଦିନ 8ଟା ବାଜି ଆଉ କେତେ ସମୟ ହେଲାଣି କେଜାଣି, ଝରକା ଦେଇ ସୂର୍ଯ୍ୟକିରଣ ଆସି ପଡ଼ିଲା ଲକିର ମୁହଁ ଉପରେ। ସେ ତରବର ହେଇ ଉଠି ବସିଲା। ବୋଉ ତାକୁ ଡାକି ଉଠେଇବାକୁ ଆସୁଥିଲେ। ଏତେ ଖରା ହେଲାଣି! ଲକିର ଛାତିରୁ ଅତଡ଼ା ଖସି ପଡ଼ିଲା। ସେ ବିକଳ ହେଇ ପଚାରିଲା, ବୋଉ, କେତେଟା ବାଜିଲାଣି କି? ବୋଉ କହିଲେ, 8ଟା ଖଣ୍ଡେ ହେବ ପରା, ଘଣ୍ଟା ଦେଖୁନୁ, ଏତେ ବ୍ୟସ୍ତ କାହିଁକି? ଲକି କାକୁସ୍ଥ ଆଖିରେ ଚାହିଁଲା କାନ୍ଥ ଘଣ୍ଟାକୁ। ଘଣ୍ଟାଟା ମୁହଁ ଶୁଖେଇ ଚାହିଁଛି ଜଳ ଜଳ। ତାର କଥା କୁହା ପେଣ୍ଡୁଲମଟା ସ୍ଥିର ନିର୍ବାକ ହୋଇଯାଇଛି ଗତକାଲି ସକାଳ 9ଟାରୁ। ଦୁଃଖ ଆଉ ଅନୁତାପରେ ଲକି ଆଖିରୁ ଲୁହ ସବୁ ଝରଝର ହୋଇ ନିଗିଡ଼ି ପଡ଼ିଲା ତଳକୁ। ସତେ ସେ କେଡ଼େ ନିର୍ବୋଧ! କାଲି ଏଇ ଅଳସପଣ ଯୋଗୁଁ ମା ଠାରୁ ଗାଳି ଖାଇ ସେ ଘଣ୍ଟାର ବ୍ୟାଟେରୀ କାଢ଼ି ଫୋପାଡ଼ି ଦେଇଥିଲା। ଭାବିଥିଲା ଏଇ ଘଣ୍ଟାଟା ସମୟ ଚେତେଇ ଦେଉଛି ବୋଲି ତାକୁ ସିନା ଟିକେ ଶାନ୍ତିରେ ଶୋଇବାକୁ ଦିଆଯାଉନି। ସେଇଥିପାଇଁ ଘଣ୍ଟାଟାକୁ ସେ କାଲିଠୁ ବନ୍ଦ କରିଦେଇଛି। ହେଲେ କ'ଣ ହେବ, ସେ ନିଜେ ଠକିଗଲା ଆଜି। ଘଣ୍ଟାଟା ସଚଳ ଥିଲେ ହୁଏତ ସେ ସକାଳ 6ଟାରୁ ତାକୁ ଡାକି ଉଠେଇ ଦେଇଥାନ୍ତା। ସେ ପ୍ରତିଯୋଗିତାରେ ଭାଗ ନେଇପାରିଥାନ୍ତା। କେତେ ପରିଶ୍ରମ କରି ସେ ରାତି ଅଧ ଯାଏ ଅନିଦ୍ରା ରହି ପ୍ରସ୍ତୁତ ହୋଇଥିଲା। ହେଲେ ତାର ଏଇ ମୂର୍ଖପଣିଆ ପାଇଁ ସବୁ ଅକାରଣ ହୋଇଗଲା। ସେ ତ ଯାଇପାରିଲାନି। ତାରି ସାଙ୍ଗ ମୁନି ଆଜି ନିଶ୍ଚୟ ପ୍ରଥମ ପୁରସ୍କାର ନେଇ ଛାତି ଫୁଲେଇ ଘରକୁ ଫେରୁଥିବ। ହେଲେ ସେ କ'ଣ ଭାବୁଥିବେ ଗୁରୁଜୀ ତାକୁ? ସାଥୀ ପିଲାମାନେ ତାକୁ ଛି ଛାକର କରୁଥିବେ, କହୁଥିବେ ଲକି ଡରୁଆଟା, ଅନ୍ୟମାନଙ୍କୁ ସାମ୍ନା କରିପାରିବନି ବୋଲି ଘରେ ଲୁଚି ରହିଲା। ଛି ଛି। ଲକିର ଏ ଅବସ୍ଥା ଦେଖି ବୋଉ ଆଶ୍ଚର୍ଯ୍ୟ ହେଲେ। ତାକୁ କୋଳକୁ ଆଉଜେଇ ନେଇ କହିଲେ, ହେଲା ତ ଆଜି ଟିକେ ବେଶୀ ଡେରି ଯାକେ ଶୋଇପଡ଼ିଛୁ, କ'ଣ ହେଲା ସେଇଠୁ? ମୁଁ ତ କିଛି କହିନି ତତେ। ତା ଛଡ଼ା ଆଜି ତ ସ୍କୁଲରେ ପଢ଼ା ନଥିବ, ଏତେ ବ୍ୟସ୍ତ ହେବାର କ'ଣ ଅଛି? ମାଙ୍କର ଏତେ ସବୁ ପ୍ରଶ୍ନର କି ଉତ୍ତର ଦେବ ସେ ଚିନ୍ତା ଲକି ମୁଣ୍ଡରେ ନଥିଲା। ସେ କେବଳ ଲୁହ ଭିଜା ଆଖିରେ ଥରେ କାନ୍ଥ ଘଣ୍ଟାକୁ ଚାହିଁ ପୁଣି ମୁହଁ ଗୁଞ୍ଜିଦେଲା ବୋଉ କୋଳରେ। ପବନ କୋଳରେ ଜାନୁଆରୀ 26ର ତିରଙ୍ଗା ପତାକାଟି ମୁହଁ ଗୁଞ୍ଜି ଦେଲା ପରି।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।